ରୁଆ ବାଗି ନରମ ନରମ ସିଝା ମଣ୍ଡା ପିଠା। ଭିଡ଼ିଓ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ଏଇ ମଣ୍ଡା ପିଠାଟା କେତେ ହି ସଫ୍ଟ ବନିଛି ଯେ। ତ ଇତାକେ ବନାବାର ଲାଗି ଆମକୁ ଚାଉଲକେ ବି ବୁତରାବାର ଦରକାର ନାଇନ, ଆଉ ଏଇଟା 15 ମିନିଟ୍ ନୁ ରେଡ଼ି ହେଇଯିବା। ଯଦି ଆପଣମାନେ ଚାଉଲ ବୁତରାବାରଟା ଭୁଲି ଯାଇଛନ୍ ଆଉ ଆପଣମାନଙ୍କର ପାଖେ କମ୍ ଟାଇମ୍ ଥିଲେ, ଆପଣମାନେ ଇ ମଣ୍ଡା ପିଠାକେ ଟ୍ରାଏ କରି ଦେଖିବେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ସୁଦଶାବ୍ରତ ସ୍ପେଶାଲ ସିଝା ମଣ୍ଡା ପିଠାର ରେସିପି। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁନ୍, ଆଉ ମୁଇଁ କେନ୍ତା ବନଉଛେଁ ଆପଣମାନେ ସେ ମେଜରମେଣ୍ଟ, ଟିପ୍ସ ଆଉ ଟ୍ରିକ୍କେ ଫଲୋ କରି କରି ଏନ୍ତା ହିସାବୁ ବନଉନ୍। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ କମ୍ ଟାଇମ୍ରେ ବନି ଯାଉଥିବାର ସିଝା ମଣ୍ଡା ପିଠା ବନାବା ଲାଗି ଇଆଡ଼େ ମୁଇଁ ପହଲା ବୋଲ୍ଟେ ନେଇଯାଇଛେଁ। ଆହାଚିନି ଆମକୁ ଏଠାନେ ଗୋଟେ ଗିନା ବାଗିର ଚାଉଲ ଚୁନା ଦେଇଦେବାର ଅଛି। ଏଇଟା ଅରୁଆ ଚାଉଲର ଚୁନା ଏ। ଆପଣମାନେ ଏଟାକେ ଭଲ ଭାବେ ଟିକେ ଚଲେଇ ଦେବେ, ଯେନ୍ଥି ଦ୍ୱାରା କି ଖଦଡ଼ିଆ ଅଂଶଟା ନେ ରହେ ଏଠାନେ। ଆଉ ଏଇ ସବୁ ଚୁନାକେ ଆହାଚିନି ଆମକୁ ସେ ବୋଲ୍ନୁ ଦେଇଦେବାର ଅଛି। ଇ ଚୁନାଟା ଇଜିଲି ଘରେ ଆପଣମାନେ ବନେଇ ପାରବେ ଆଉ ମାର୍କେଟନୁ ବି ଘିନିକରି ଆଣିପାରବେ। ଚୁନାଟା ଦାନା ଦାନା ହେଇଥିଲେ ଆମର୍ ପିଠାଟା ଭଲ୍ ନାଇଁ ବନେ, ତ ସେଥିଲାଗି ମୁଇଁ ତାକେ ଚଲେଇଦେଲି। ଆହାଚିନି ସେହି ଗିନାରେ ହିଁ ଆମକୁ ଗୋଟେ ଗିନା ବାଗିର ପାନି ଦେଇଦେବାର ଅଛି ଆଉ ଗୋଟେ ୱିସ୍କରର ହେଲ୍ପରେ ଭଲ ଭାବେ ଗୁଲେଇ ଦେବାର ଅଛି। ଆପଣମାନେ ଚାହିଁଲେ ଚାମଚର ହେଲ୍ପରେ ବି ଗୁଲେଇ ପାରବେ। ଡାଇରେକ୍ଟ ଚୁନାନୁ ବି ଜତନିଟା ବନେଇ ହେସି, ଲେକିନ୍ ଚୁନାନୁ ଜତନିଟା ଗୁଠଲି ହେଇଗଲା ବାଗିର ହେସି। ତ ସେଥିଲାଗି ଆପଣମାନେ ଇ ପ୍ରୋସେସ୍କେ ଘେ ଟ୍ରାଏ କରି ଦେଖିବେ। ଏନ୍ତା ପାନି ଦେବାର ଦ୍ୱାରା ଆମର ଜତନିଟା ପୁରାପୁରି ଚିକନ ଭାବେ ବନି ପାରସି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଗୁଲେଇ ଦେଇ ସାରିଲି। ଆପଣମାନେ ବେଟରଟା ଦେଖିକରି ଜାଣିପାରୁଥିବେ ଯେ ଆମର ଚାଉଳ ଚୁନାଟା ପୁରାପୁରି ଚିକନ ଭାବେ ରେଡ଼ି ହେଇଛି। ତ ଏଇ ବେଟରଟା ରେଡ଼ି ହେଇଗଲାନ, ଇତାକେ ସାଇଡ଼୍ରେ ରଖିଦେମା ଆଉ ତାର ଆଗର ପ୍ରୋସେସ୍କେ ଯିମା। ଏଠାନେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ କଢ଼େଇଟେ ବସେଇ ଦଉଛେ। ଆହାଚିନି ଆମକୁ ନଡ଼ିଆର ପୁରଟା ରେଡ଼ି କରିଦେବାର ଅଛି, ଯେନ୍ ମଣ୍ଡା ପିଠାରେ ଦେମା। ତ ଏଠାନେ ଦେଖୁନ୍, ଯେନ୍ ଗିନାରେ ମୁଇଁ ଚାଉଳ ନେଇଥିଲି ସେହି ଗିନାରେ 2 ଗିନା ବାଗିର ନଡ଼ିଆର କୁରା ନେଇଛେ। ଏଠାନେ ନଡ଼ିଆକେ ଭଲ ଭାବେ ମୁଇଁ କୁରି ଦେଇଛେ, ଗୋଟେ ହିଁ ନଡ଼ିଆ ନେଇଥିଲି। ଆହାଚିନି ଫ୍ଲେମ୍ଟାକେ ଆମକୁ ମିଡ଼ିୟମ୍ରେ ରଖିଥିବାର ଅଛି ଆଉ ନଡ଼ିଆକେ ତାର କଞ୍ଚା ବାସ୍ନା ଗଲା ଯେ ଭଲ ଭାବେ ଟିକେ ଭାଜି ଦେବାର ଅଛି। ଇଆଡ଼େ ଦେଖୁନ୍, 2 ମିନିଟ୍ ଲାଗି ଭାଜି ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଇଆଡ଼େ ମୁଇଁ ଗୁଡ଼ ଦଉଛେଁ। ତ ସେ ଗିନାରେ ଅଧା ଗିନା ବାଗିର ମୁଇଁ ଗୁଡ଼ ଦେଇଛେଁ। ଆପଣମାନେ ଚାହିଁଲେ ଏଠାନେ ଚିନିର ବି ୟୁଜ୍ କରିପାରିବେ। ତାରପରେ ଏଇ ଗୁଡ଼ଟା ଭଲ ଭାବେ ମେଲ୍ଟ ହେଇଯିବା ବୋଲି ଆମକୁ ଏଠାନେ 3 ଚାମଚ ବାଗିର ପାନି ଦେଇଦେବାର ଅଛି। ଆଉ ଏଠାନେ ପାନି ଦେଇ ସାରିଲା ପରେ ଗୋଟେ ପାତିଆର ହେଲ୍ପରେ ଏଟାକେ ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଆମେ ଏଠାନେ ମିଡ଼ିୟମ୍ରେ ହିଁ ରଖିଥିମା ଆଉ ଏଇ ଗୁଡ଼ଟା ମେଲ୍ଟ ହେଲା ଯାକ ଇତାକେ ଆମକୁ କୁକ୍ କରବାର ଅଛି। ଇଆଡ଼େ ଦେଖୁନ୍, ଇତାକେ 3ରୁ 4 ମିନିଟ୍ ଭଲ ଭାବେ କୁକ୍ କରି ସାରିଲା ପରେ ଗୁଡ଼ଟା ଆମର ଏଠାନେ ବଢ଼ିଆ ଭାବେ ମେଲ୍ଟ ବି ହେଇଗଲାନ, ଏଇଟା ବଢ଼ିଆ ଭାବେ ଭାଜି ବି ହେଇଗଲାନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଇଲାଚି। ତ ମୁଇଁ ଏଠାନେ ଯୋଡ଼େ ଇଲାଚିକେ କୁଟି କରି ଦେଇଛେ, ଆପଣମାନଙ୍କୁ ପସନ୍ଦ ନ ଲାଗଲେ ସ୍କିପ୍ ବି କରିପାରିବେ। ଆଉ ଏଟାକେ ଦେଖୁନ୍, ଭଲ ଭାବେ ଆଜିନି ଆମକୁ ଆଉ ଘେ ଗୁଲେଇ ଦେବାର ଅଛି। ଏତ୍କି ନୁହେଁ ରେଡ଼ି ହେଇଗଲା ଆମ ନଡ଼ିଆର ପୁର। ଇତାକେ ସାଇଡ଼୍ରେ ରଖିଦେମା ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେମା ରୁମ୍ ଟେମ୍ପରେଚରରେ। ତାରପରେ ଆମକୁ ଏଠାନେ ଜତନିଟା ବନେଇ ଦେବାର ଅଛି। ତ ସେଥିଲାଗି ମୁଇଁ ଏଠାନେ ମୋଟା କଢ଼େଇଟେ ଗ୍ୟାସ୍ ଉପରେ ବସେଇ ଦେଇଛେ। ତାରପରେ ଆମକୁ ଏଠାନେ 2 ଗିନା ବାଗିର ପାନି ଦେଇଦେବାର ଅଛି। ଯେନ୍ ଗିନାରେ ମୁଇଁ ଚାଉଳ, ନଡ଼ିଆ ସେସବୁ ଜିନିଷ ନେଇଥିଲି, ସେହି ଗିନାରେ ମୁଇଁ ଏଠାନେ ପାନି ଦଉଛେ। ଆପଣମାନେ ଏଇ ମେଜରମେଣ୍ଟକେ ପୁରାପୁରି ସୋର ରଖିବେ। ଯେତେବେଲେ ଆମେ ଚୁନାଟା ଘାଟଲା, ବେଟର ବନାଲା, ସେତେବେଲେ ଗୋଟେ ଗିନା ପାନି ଦେଇଥିଲା ଆଉ ଆହାଚିନି 2 ଗିନା। ତ ଟୋଟାଲ ଆମକୁ ଏଠାନେ 3 ଗିନା ହିଁ ପାନି ଲାଗଲା। ତାରପରେ ଆମକୁ ଏଠାନେ ଗୋଟେ ଚାମଚ ବାଗିର ଦେଇଦେବାର ଅଛି ଘି, ଯେନ୍ଥି ଦ୍ୱାରା କି ଆମର ବେଟରଟା ପୁରା ସ୍ମୁଥ୍ ବନି ପାରବାର ସାଙ୍ଗେ ସାଙ୍ଗେ ବଢ଼ିଆ ବାସ୍ନା ବି ଆସବା। ଏଟାକେ ହାଚିନି ପୁରା ଫୁଟବା ଲାଗି ଛାଡ଼ିଦେବାର ଅଛି ହାଇ ଫ୍ଲେମ୍ରେ। ଇଆଡ଼େ ଦେଖୁନ୍, ଆମର ପାନିଟା ପୁରା ବଢ଼ିଆ ଭାବେ ଫୁଟିଗଲାନ। ଆହାଚିନି ଯେନ୍ ରଖିଥିଲା ବନେଇକରି ସେ ଚାଉଳ ଚୁନାର ବେଟରଟାକେ ଭଲ ଭାବେ ଗୁଲେଇ ଦେବାର ଅଛି। ଆଉ ଏଟାକେ ଗୋଟେ ହାତେ ଏନ୍ତା ଭାବେ ପକାତିଲ ଯିବାର ଅଛି ଆଉ ଗୋଟେ ହାତେ ଏଟାକେ ବଢ଼ିଆ ଭାବେ ଚଲାତିଲ ଯିବାର ଅଛି। ଫ୍ଲେମ୍ଟା ଆପଣମାନେ ପୁରାପୁରି ମିଡ଼ିୟମ୍ରେ ଏଠାନେ କରିଦେବେ ଆଉ ଏଟାକେ ବଢ଼ିଆ ଭାବେ ହାଚିନି ଚଲାତିଲ ଯିବେ, ଯେନ୍ଥି ଦ୍ୱାରା କି ଏଇଟା ଗୁଠଲି ନେ ପଡ଼ି ଆଉ ଏଇଟା ଭଲ ଭାବେ ଡୋ ବନି ପାରବା। ଇଆଡ଼େ ଦେଖୁନ୍, ସବୁ ଚାଉଳ ଚୁନାର ବେଟରକେ ମୁଇଁ ଦେଇ ସାରିଲା ପରେ ଇତାକେ ହାଚିନି ମୁଇଁ ଲଗାତାର ଚଲଉଛେଁ। ଆଉ ଏଠାନେ ଚଲାବାର 2 ମିନିଟ୍ ହେଇଗଲାନ ଆଉ ଆପଣମାନେ ଦେଖିପାରୁଥିବେ ଯେଟା ଟିକେ ବହଲିଆ ହେଇ ବସଲାନ। ଆଉ ଆପଣମାନେ ଦେଖିପାରୁଥିବେ, 5 ମିନିଟ୍ ଇତାକେ ବହୁତ ହି ବଢ଼ିଆ ଭାବେ ଚଲେଇ ସାରିଲା ପରେ ଆମର ଇ ବେଟର ଯେନ୍ ବନେଇଥିଲା, ସେଟା ବହୁତ ହି ବଢ଼ିଆ ଭାବେ ସିଝିକରି ଡୋ ହେଇଗଲାନ। ଆପଣମାନେ ଏଟାକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଲାଗି ଏନ୍ତା ଲଗାତାର ଚଲେଇ ଚଲେଇ ସିଝେଇ ଦେବେ, ଯେନ୍ଥି ଦ୍ୱାରା କି ଆମର୍ ମଡ଼ା ପିଠାଟା ପୁରା ପରଫେକ୍ଟ ଭାବେ ବନି ପାରବା। ଆଉ ଏଇଟା ସିଝିଛି କି ନାଇଁ ବୋଲି ଆପଣମାନେ କେନ୍ତା କରି ଜାନବେ? ହାତେ ଟିକେ ପାନି ହାତ ଦେବେ ଆଉ ଟିକେ ବାକି ଏନ୍ତା ଡୋ ଆନିକରି ଦେଖିବେ। ଦେଖିପାରୁଥିବେ, ଏଇଟା ଆରାମସେ ପୁରା ଚିକନ ଭାବେ ଡୋଟା ବନିଯାଉଛି। ତ ଏଇଟା ଆମର ପୁରାପୁରି ଇହାଚିନି ରେଡ଼ି ଏ। ରୁମ୍ ଟେମ୍ପରେଚରରେ 2 ମିନିଟ୍ ଲାଗି ଥଣ୍ଡା ହେବା ଲାଗି ଛାଡ଼ିଦେମା। ସେଥିର୍ ଭିତରେ ଚାଲୁନ୍, ଯେନ୍ ଇ ମଡ଼ା ପିଠାଟା ବନାମା, କେଁଥି ବନାମା ଆଜି ସେଟା ରେଡ଼ି କରିଦେମା। ଇଆଡ଼େ ଦେଖୁନ୍, ଗ୍ୟାସ୍ରେ ମୁଇଁ ଗୋଟେ ଇଟଲି ଛାଞ୍ଚଟେ ବସେଇ ଦେଉଛେ। ଆହାଚିନି ଆମକୁ ଏଠାନେ ସଫିସିଏଣ୍ଟ ପାନି ଦେଇଦେବାର ଅଛି। ଫ୍ଲେମ୍ଟାକେ ପୁରାପୁରି ହାଇ କରିଦେବାର ଅଛି ଆଉ ଏଇ ପାନିକେ ଆହାଚିନି ଫୁଟବାର୍ ଲାଗି ଛାଡ଼ିଦେବାର ଅଛି। ଇଆଡ଼େ ଦେଖୁନ୍, ଗୋଟେ ପ୍ଲେଟ୍ଟେ ମୁଇଁ ନେଇଛେ, ଆହାଚିନି ତାର ଉପରେ କିଛି ପାନି ଝିଟିଦେଲି। ତାରପରେ ଯେନ୍ ଥଣ୍ଡା ହେବା ଲାଗି ରଖିଥିଲା, ସେ ଡୋକେ ଆମକୁ ଆନିକରି ଏଇ ଥାଲିନୁ ଦେଇଦେବାର ଅଛି। ହାତେ ଟିକେ ଭଲ ଭାବେ ପାନି ଲଗେଇ ଦେବାର ଅଛି ଆଉ ଏଟାକେ ଆହାଚିନି ବଢ଼ିଆ ଭାବେ ଚିକନ କରି ଚିଟକି ଦେବାର ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରାପୁରି ଥଣ୍ଡା ନାଇଁ ହେଇ, ହାଲକା ହିଁ ଗରମ ହେଇଥିବା ଆଉ ଆପଣମାନେ ଇନୁ ମଡ଼ା ପିଠାଟା ବନାବେ। ଆଉ ପୁରା ଥଣ୍ଡା ହେଇଗଲେ ସେପ୍ଟା ଭଲ୍ ନାଇଁ ଆସେ। ଯଦି ଆପଣମାନଙ୍କୁ ଚାଉଳ ବତୁରେଇ କରି ଏନ୍ତା ମଡ଼ା ପିଠା ବନାବାର ଅଛି, ତ ସେ ରେସିପିର ଲିଙ୍କ୍ ବି ମୁଇଁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି। ଆଗରୁ ହିଁ ମୋରି ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକରି ଦେଖିପାରିବେ। ଇଆଡ଼େ ଦେଖୁନ୍, ଡୋଟାକେ ପୁରା ଚିକନ କରି ମୁଇଁ ଚିଟକି ଦେଇ ସାରିଲିନ। ଆହାଚିନି ଦୁଇ ପାପୁଲିନୁ ଭଲ ଭାବେ ପାନି ଲଗେଇ ଦେବାର ଅଛି ଆଉ ଯେଡ଼େ ସେପ୍ର ଆପଣମାନେ ମଡ଼ା ପିଠାଟା ବନାବେ, ସେଡ଼େ ସେଡ଼େ ଗୁଲା କରିଦେବେ ଆଉ ଇତାକେ ଭଲ ଭାବେ ଆହାଚିନି ଚିକନ କରିଦେବେ। ତାରପରେ ଦେଖୁନ୍, ଇଆଡ଼େ ବଢ଼ିଆ ଭାବେ ଆମର ଚିକନ କରି ଡୋଟେ ବନିଗଲାନ। ଆହାଚିନି ଆପଣମାନେ ମୂଲା ଆଙ୍ଗୁଠିର ହେଲ୍ପରେ ଇତାକେ ପୁରା ଗିନାର ସେପ୍ ଦେବେ, ଯେନ୍ଥି ଦ୍ୱାରା କି ତାର ଭିତରେ ଆମେ ପୁରଟା ଭରି ପାରମା। ତାରପରେ ଦେଖୁନ୍, ଆମେ ଗୋଟେ ଚାମଚ ବାଗିର ନଡ଼ିଆର ପୁର ଆନିକରି ସେ ଯେନ୍ ଗିନା ବାଗିର ବନେଇକରି ରଖିଥିଲା, ସେ ଡୋର ମଝି ଦେଇଦେବାର ଅଛି ଆଉ ତାକେ ଭଲ ଭାବେ ଟିକେ ପ୍ରେସ୍ କରିଦେବାର ଅଛି। ଆଉ ତାର ମୁହଁକେ ଆମକୁ ଆଜିନି ଯେନ୍ତା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେ, ହେନ୍ତା ଭାବେ ମୁଜି ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇଆଡ଼େ ଦେଖୁନ୍, ଇ ମଡ଼ା ପିଠାକେ ବଢ଼ିଆ ଭାବେ ମୁଇଁ ଚିକନ କରି ଗୋଲ କରି ସାରିଲିନ। ଇତାର ବାଗିର ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବନେଇ ଦେଇ ସାରିଲିନ। ଆହାଚିନି ଇତାକେ ଆମେ ସିଝାବାଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ଯେନ୍ ଇଟଲି ଛାଞ୍ଚଟା ନେଇଥିଲା, ତାର୍ ଟ୍ରେ ମାନେ ମୁଇଁ ଏଠାନେ ନେଇଛେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ତେଲ। ଆପଣମାନେ ଚାହିଁଲେ ଘି ବି ଦେଇପାରିବେ। ଇ ତେଲକେ ଭଲ ଭାବେ ଗ୍ରୀସ୍ କରିଦେମା ହାଚିନି ଆଉ ଯେନ୍ ମଡ଼ା ପିଠାଟା ବନେଇକରି ରଖିଥିଲା, ସେ ସବୁକେ ହାଚିନି ଇ ଟ୍ରେନୁ ଆମକୁ ଦେଇଦେବାର ଅଛି। ତ ସବୁ ଟ୍ରେକେ ମୁଇଁ ଏଠାନେ ରେଡ଼ି କଲିନ। ଚାଲୁନି ତାକେ ଷ୍ଟିମ୍ କରିଦେମା। ଇଆଡ଼େ ଦେଖୁନ୍, ପାନିଟା ଆମର ବହୁତ ହି ବଢ଼ିଆ ଭାବେ ଫୁଟିଗଲାନ। ଆହାଚିନି ପହେଲା ଆଉ ଲାଷ୍ଟର ଟ୍ରେକେ ମୁଇଁ ଏଠାନେ ରଖିଦଉଛେ। ମଝିଟା ନେ ଦେଇ କେହେଲେ ଯେ କି ଏଇଟା ଚିପକି ଯାଏସି। ତାର ଉପରେ ହାଚିନି କଭରକେ ଖାପି ଦେବାର ଅଛି ଆଉ ତାକେ ହାଇ ଫ୍ଲେମ୍ରେ ଆମକୁ 15 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, 15 ମିନିଟ୍ ହେଇଗଲାନ ଆଉ ମଡ଼ା ପିଠାଟା ଆମର ବଢ଼ିଆ ଭାବେ ସିଝିଗଲାନ। ଆପଣମାନେ କେନ୍ତା କରି ଜାନବେ କି ଏଇଟା ଭଲ ଭାବେ ସିଝିଛେ କି ନାଇଁ ଯେ? ଆପଣମାନେ ମଡ଼ା ପିଠାର ଉପରକେ ଟିକେ ଛିଇଁ ଦେଖିବେ। ଯଦି ଆପଣମାନଙ୍କର ହାତେ ବେଟର ନାଇଁ ଲାଗଲେ, ଆପଣମାନେ ଜାନବେ କି ଏଇଟା ବଢ଼ିଆ ଭାବେ ସିଝି ଯାଇଛି। ଦେଖୁନ୍, ସବୁ ମଡ଼ା ପିଠାକେ ବନେଇ ସାରିଲା ପରେ ଇଟାକେ ମୁଇଁ 2 ମିନିଟ୍ ଲାଗି ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି, ଯେନ୍ଥି ଦ୍ୱାରା କି ଏଇଟା ଇଜିଲି ଡିମୋଲ୍ଡ ହେଇପାରୁଛି। ଆପଣମାନେ ଦେଖିପାରୁଥିବେ କେତେ ଆରାମସେ ଏଇଟା ବାହାରି ଯାଉଛି ଯେ। ଏତ୍କିନୁ ହିଁ ରେଡ଼ି ହେଇଗଲା ଆମର ଇ ସିଝା ମଣ୍ଡା ପିଠା। ତ ଆପଣମାନେ ବି ଇ ସୁଦଶା ବ୍ରତକେ ନିଜର ଘରେ ବନଉନ୍, ମାଙ୍କୁ ଖାଇବାର୍କେ ଦଉନ୍, ପ୍ରସାଦ ରୂପେ ଚଢ଼ଉନ୍ ଆଉ ନିଜେ ବି ଖାଉନ୍। ଆପଣମାନେ ଯଦି ଚାଉଳ ବୁତରାବାଟା ଭୁଲି ଯାଇଛନ୍ ଆଉ ଆପଣମାନଙ୍କର ପାଖେ ଯଦି କମ୍ ଟାଇମ୍ ଅଛି ବେଲେ ଏଇ ରେସିପିଟା ଆପଣମାନଙ୍କ ଲାଗି ପୁରା ବେଷ୍ଟ ରହେବା। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।